ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ଏବେ ମୁଁ ଗାଧେଇକି ଆସିଲି ଆଉ ସମୟ ହେଇଗଲାଣି ପାଖାପାଖି ଦିନ 11:30। ତ ଆଜି ନା ଆମର ଅଛି ଭୋଜି, ତ ଆମେ ସମସ୍ତେ ମିଶିକି ଆଜି ଫିଷ୍ଟ କରୁଛୁ। ତ ମୁଁ ଯେତେ ଥର ଆସିବି, ସେ ଫିଷ୍ଟ ହେବାଟା ତ ପକ୍କା। ତେଣୁକରି ମୁଁ ଭାବିଲି ଆଜି ଚାଲ ଫିଷ୍ଟ କରିଦେବା, କାହିଁକିନା କାଲି ମୁଁ ପଳେଇବି କଟକ ପୁଣି। ତେଣୁକରି ଆଜି ଆମେ ସମସ୍ତେ ମିଶିକି ଫିଷ୍ଟ କରୁଛୁ ଆଉ ସମସ୍ତେ ଅଲରେଡ଼ି ସେଠି ସବୁ ଆୟୋଜନ କଲେଣି, ବଟ୍ ମୁଁ ଗାଧେଇ ନଥିଲି ଯେହେତୁ ନା ମୁଁ ଯାଇନଥିଲି। ତ ଏବେ ଏବେ ଗାଧେଇ ସାରିଲି ଆଉ ଚାଲନ୍ତୁ ଏବେ ଯିବା ସେଠିକି, କ'ଣ ସବୁ କେମିତି କରୁଛନ୍ତି ଭୋଜି, ତ ସେସବୁ ଦେଖିବା। ଆଉ ବେଶୀ କିଛି ଆଜି ଆମେ ବନଉନୁ, ବାସ୍ ଖାଲି ଭାତଟେ ହେବ, ଚିକେନଟେ ହେବ, ସାଲାଡ଼ଟେ ହେବ। ତ ଏତିକି ହିଁ ବନେଇକି ମିଶିକି ଗୋଟେ ଖାଇବୁ ଆଉ ଗୋଟେ ଖୁସି। ଆଉ ତାହେଲେ ଚାଲନ୍ତୁ ଯିବା ଭୋଜି ପାଖକୁ ଆଉ ସେଠି ଟିକେ ତାଙ୍କୁ ବି ହେଲ୍ପ କରିଦେବା ଆଉ ଏନ୍ଜୟ କରିବା। ତ ଆପଣମାନେ ବି ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପସନ୍ଦ ଆସୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ଭୋଜି ପାଖକୁ। ଏଠି ଆମର ଭୋଜି ହେଉଛି, ଉଠା ଚୁଲିରେ ଭାତ ବସେଇ ଦେଇଛୁ ଆଉ ଖଳାରେ ସବୁ ଜିନିଷ ପଡ଼ିଛି ନା, ତ ଖଳା ବାଡ଼ିରେ ଯେହେତୁ ଧାନ ସବୁ ପଡ଼ିଛି, ଆମେ ସମସ୍ତେ ଭୋଜି କରୁଛୁ ଏଇଠି ବାହାରେ। ଏଠି ସମ୍ଭବ ନୁହଁ ଭୋଜି କରିବା। ଏଇଠି ଆମର ଭୋଜି ହେବ ଆଜି, ମାନେ ହେଉଛି।
ତ ବାସ୍ ଭାତ ହେଇଗଲାଣି। ଆଉ ଯେହେତୁ ଏତେ ବଡ଼ ହାଣ୍ଡି ଗୋଟେ ବସିଛି ନା, ତେଣୁ ସବୁଠୁ ବଡ଼ ଲୋକଟି ଆମର ଭାତ ଗାଳୁଛି, ମାନେ ମୋ ଦିଦି, ମାନେ ପିଇସି, ସେ ବସିକି ତା'ର ଭାତ ଗାଳୁଛି। ଆଉ ଆମେ କେତେ ଜଣ ଫିଷ୍ଟ କରିଥିଲୁ? 5 ଜଣ ଫିଷ୍ଟ କରିଥିଲୁ, ନାଇଁ, 6 ଜଣ ଫିଷ୍ଟ କରିଥିଲୁ ମିଶିକି। ତ ଭାତ ହେଇସାରିବା ପରେ ନା ଚିକେନ୍ ଦାୟିତ୍ୱଟା ମୋର, ତ ମୁଁ ହିଁ ରୋଷେଇ କରିବି। ତେଣୁକରି ମୁଁ ଏଠି କଢ଼େଇ ବସେଇ ଦେଇଛି, କିନ୍ତୁ ମୋତେ ସେ ଯେଉଁ ଉଠା ଚୁଲିରେ ଚୁଲି ଲଗେଇ ଆସେନି, ତେଣୁକରି ମାଧୁରୀକି ଡାକିଲି, ସେ ତା'ର ଲଗେଇ ଦେଇକି ଗଲା। ଆଉ ମୁଁ ଏଠି ବସିଯାଇଛି ଚିକେନ୍ ରୋଷେଇ କରିବା ଲାଗି। ତ ଚୁଲିରେ ତ ଚିକେନ୍ ରାନ୍ଧିଲେ ତା'ର ଟେଷ୍ଟ ତ ପକ୍କା, ମାନେ 100% ଭଲ ହିଁ ହେବ। ଆଉ ବସିଯାଇଛି। ଆଉ ଆଗଥର ରୋଷେଇ କରିଥିଲି ତ ବହୁତ ସାରା ଚିକେନ୍ ଥିଲା, କିନ୍ତୁ ଏଥର ଟିକେ କ୍ୱାଣ୍ଟିଟି କମ୍ ଅଛି। ମାତ୍ର 2 କେଜି ଚିକେନ୍ ଆଣିଥିଲୁ, ଯେହେତୁ 6 ଜଣ ଆମେ ମିଶିଛୁ, ତେଣୁକରି ସେଇ ହିସାବରେ କ୍ୱାଣ୍ଟିଟି କମ୍ ଅଛି। ଆଉ ତ 2 କେଜି ଚିକେନ୍ ଏବେ ଆମର ରୋଷେଇ ହେବ। ତ ସବୁ ଜିନିଷ କଟାକଟି ହେଇଯାଇଛି, ପିଆଜ, ଆଳୁ ସେସବୁ କାଟିକି ଅଲରେଡ଼ି ଦିଦି ତା'ର ରେଡ଼ି କରିନେଇଥିଲା, ବାସ୍ ଖାଲି ବନେଇବା ବାକି ଅଛି। ଆଉ ଚିକେନ୍ ଅଲରେଡ଼ି ମାଧୁରୀ ଧୁଆଧୁଇ କରିକି ଆଣିକି ଥୋଇ ବି ସାରିଲାଣି ପାଖରେ, ବାସ୍ ମୁଁ ଖାଲି ରୋଷେଇ କରିବି। ତ ଦେଖନ୍ତୁ, ଏବେ ତେଲ ପକାଇ ଦେଇକି ଅଳ୍ପ ଟିକେ ଜିରା ପକାଇଦେଲି, କାହିଁକିନା ଯେଉଁ ଶୁଖିଲା ମସଲା, ମାନେ ଗୋଟା ମସଲା ନା, ଯେଉଁ ଡାଲଚିନି, ଗୁଜୁରାତି ସେସବୁ ଆଣିବାକୁ ଭୁଲି ଯାଇଥିଲୁ। ତେଣୁକରି ବାସ୍ ଜିରାରେ କାମ ଚଳେଇ ନେଲି। ଆଉ ତ ବାସ୍ ଜିରା ପକାଇ ଦେଇକି ତାପରେ ପିଆଜ ପକାଇକି, ଟିକେ ପିଆଜ ହେଇଗଲା ପରେ ଯାହା ଯେମିତି ଚିକେନ୍ ବନାଯାଏ ସେମିତି ହିଁ ବନେଇ ନେଲୁ। ଆଉ ସେପଟରେ ମାଧୁରୀ ତା'ର ସାଲାଡ଼ ପାଇଁ ସେ ତା'ର ସବୁ କଟାକଟି କରିକି ରଖିଲାଣି, କାହିଁକିନା ଜଲ୍ଦି ରୋଷେଇ କରିକି ଜଲ୍ଦି ଖାଇବାର ଅଛି, ବହୁତ ଲେଟ୍ ହେଲା ବେଳକୁ ଖାଇ ବି ହେଉନି। ଦେଖନ୍ତୁ, ଆମର ରୋଷେଇ ଠିକ୍ ଟାଇମ୍ରେ ସରିଗଲା, ତଥାପି 2ଟା ହେଇଯାଇଥିଲା ଖାଉ ଖାଉ। ତ ଆମେ ସମସ୍ତେ ବସିଯାଇଛୁ ଆଉ ଗେଲୁ ମାମା ଗୋଟେ ବହୁତ ହିଁ ବଡ଼ ସଦସ୍ୟ ଆମର, ସିଏ ବି ବସିଯାଇଛନ୍ତି। ତ ଆମର ଖାଇବା ରେଡ଼ି, ସାଲାଡ଼, ପାମ୍ପଡ଼, ଚିକେନ୍ ତରକାରୀ, ଭାତ ଆଉ କଦଳୀ ପତ୍ରରେ ତା'ର ମଜା ତ କିଛି ଅଲଗା। ତ ବାସ୍ ସମସ୍ତେ ବସିକି ଖାଇଲୁ ଆଉ ବହୁତ ହିଁ ଏନ୍ଜୟ କଲୁ, ଗୋଟେ ଖୁସି ଆଉ ସମସ୍ତେ ଏମିତି ମିଶିକି ଖାଇଲେ। ଆଉ ତ ଆମେ ଦାଣ୍ଡରେ ବସିକି ଖାଉଛୁ ଦେଖନ୍ତୁ। ତ ଚାଲନ୍ତୁ, ଏଇଆ ହେଉଛି କଥା। Bye bye.